ନିର୍ବାଚନ ବେଳେ ରାଜନୀତିରେ ଲାଗିଲା ରକ୍ତର ଛିଟା। ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା ପ୍ରତିବାଦରେ ବନ୍ଦ ରହିଲା ଖୋର୍ଦ୍ଧା। ବିଜେଡିକୁ ଟାର୍ଗେଟ କଲେ ନିରଞ୍ଜନ ଏବଂ ଧର୍ମେନ୍ଦ୍ର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କଲେ ନବୀନ। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ପାଟଣାଗଡ଼ରୁ ଲୋଇସିଂହା ଯାଏ ଏକାଧିକ ସ୍ଥାନରେ କଲେ ଜନସଭା। ବରଗଡ଼, ଅତାବିରା, ପଦ୍ମପୁରରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କହିଲେ, ଚାଷୀଙ୍କ କଥା ଶୁଣିବାକୁ ଦିଲ୍ଲୀ ପାଖରେ ସମୟ ନାହିଁ। ମହଙ୍ଗା ପଡ଼ିଲା ପ୍ରଚାର ବେଳେ ସାମ୍ପ୍ରଦାୟିକ ମନ୍ତବ୍ୟ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଏବଂ ବିଏସ୍ପି ମୁଖ୍ୟ ମାୟାବତୀଙ୍କ ପ୍ରଚାର ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନ। କାଲିଠୁ 3 ଦିନ ଯାଏ ପ୍ରଚାର କରିପାରିବେନି ଯୋଗୀ ଆଦିତ୍ୟନାଥ। ମାୟାବତୀଙ୍କ ପାଇଁ 2 ଦିନ କଟକଣା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କେଉଁ ନେତାଙ୍କ ପାଖରେ ଅଛି କେତେ ସମ୍ପତ୍ତି? ସଙ୍ଗୀତା ସିଂଦେଓ ସବୁଠୁ ଧନୀ ଲୋକସଭା ପ୍ରାର୍ଥୀ। ବଲାଙ୍ଗୀର ବିଜେପି ପ୍ରାର୍ଥୀଙ୍କ ପାଖରେ 37 କୋଟିର ସମ୍ପତ୍ତି। ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ସବୁଠୁ ଧନୀ ନବୀନ, ମୁଖ୍ୟମନ୍ତ୍ରୀ 63 କୋଟିର ମାଲିକ। ଭିଡିଓ ଭାଇରାଲ କରି ବନ୍ଧା ହେଲେ ସାମ୍ବାଦିକ ଚନ୍ଦ୍ରାଣୀ ମୁର୍ମୁ। ଭାଇରାଲ ଭିଡିଓ ମାମଲାରେ ୱେବ୍ ପୋର୍ଟାଲ ସାମ୍ବାଦିକ ପ୍ରଶାନ୍ତ ମିଶ୍ରଙ୍କୁ ଗିରଫ କଲା ପୁଲିସ। ପୂର୍ବରୁ ଦୁଇ ବିଜେପି କର୍ମୀ ହୋଇଥିଲେ ଗିରଫ। ବିଜେଡି ପ୍ରାର୍ଥୀଙ୍କ ତଥାକଥିତ ଅଶ୍ଳୀଳ ଭିଡିଓ କରିଥିଲେ ଭାଇରାଲ। ଜମୁଛି ପ୍ରଚାର, ତେଜୁଛି ରାଜନୀତି। ରାଉରକେଲାରେ ଜୁଏଲଙ୍କ ପାଇଁ ପ୍ରଚାର କଲେ ଯୋଗୀ ଆଦିତ୍ୟନାଥ। ଖଣ୍ଡପଡ଼ାରେ ସୌମ୍ୟରଞ୍ଜନଙ୍କ ବିଶାଳ ବାଇକ୍ ରାଲି, ସାମିଲ ହେଲେ ଭର୍ତ୍ତୃହରି। ପାଟଣାଗଡ଼ରେ କେଭିନଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ବିଶ୍ୱକପ୍ ଲଢ଼େଇ ପାଇଁ ଯୋଦ୍ଧାଙ୍କ ନାଁ ଘୋଷଣା। 2019 କ୍ରିକେଟ ୱାର୍ଲଡ କପ୍ ପାଇଁ 15 ଜଣିଆ ଟିମ୍ ଇଣ୍ଡିଆ ଘୋଷଣା କଲା ବିସିସିଆଇ। କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ। ବିଶ୍ୱକପ୍ ଟିମ୍ରେ ଧୋନି ବାଦ୍ ପଡ଼ିଲେ ରିଷଭ ପନ୍ତ, ଆଜିଙ୍କ୍ୟ ରାଣେ, ଆର୍ ଅଶ୍ୱିନୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ନିର୍ବାଚନ ଚାଲିଛି, ଓଡ଼ିଶା ରାଜନୀତି ତା ସହ ତାଳ ଦେଇ ସେତିକି ଉଷ୍ମ ହେବାରେ ଲାଗିଛି। ଆଉ ତା ଭିତରେ ଖୋର୍ଦ୍ଧାରେ ଘଟିଛି ଏକ ବଡ଼ ଘଟଣା। ଗତକାଲି ରାତିରେ ଜଣେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମଙ୍ଗୁଳି ଜେନା ନାମକ ନେତାଙ୍କ ଛାତି ଉପରେ ଗୁଳି ଚଳାଇ ଦେଇଥିଲେ। ଆଉ ଏହି ଘଟଣା ପରେ ରାଜ୍ୟ ରାଜନୀତି ତାତି ଉଠିଥିଲା। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ କମିଶନଙ୍କ ପାଖରେ ଦାବି କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି ଆହ୍ୱାନ କରିଥିଲେ, ବୁଲେଟର ଜବାବ ବ୍ୟାଲେଟରେ ଦିଅନ୍ତୁ।
ମଙ୍ଗୁଳି ଜେନା ବିଜେପି ମଣ୍ଡଳ ସଭାପତି। ନିର୍ବାଚନ ସମୟରେ ତୃଣମୂଳ ସ୍ତରର ଜଣେ ଟାଣୁଆ ନେତା ତଥା ସଂଗଠକର ଯାହା ଭୂମିକା, ତାହା ହିଁ କରୁଥିଲେ ମଙ୍ଗୁଳି ଜେନା। ଖୋର୍ଦ୍ଧା ବିଜେପି ପ୍ରାର୍ଥୀ କାଳୁ ଖଣ୍ଡାୟତରାୟଙ୍କ ସହ ଦିନତମାମ ପ୍ରଚାର ସାରି ବିଜେପି କାର୍ଯ୍ୟାଳୟ ନିକଟରେ ଛିଡ଼ା ହୋଇଥିବା ବେଳେ ଘଟିଗଲା ଏଭଳି ଏକ ଅଘଟଣ, ଯାହା ରାଜନୀତିରେ ରକ୍ତର ଛିଟା ହୋଇ ସାମ୍ନାକୁ ଆସିଲା। ରବିବାର ରାତି ପ୍ରାୟ 11ଟା, ଖୋର୍ଦ୍ଧା ବିଜେପି କାର୍ଯ୍ୟାଳୟ ସାମ୍ନା। ଅତର୍କିତ ଭାବରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମଙ୍ଗୁଳି ଜେନାଙ୍କ ଉପରେ ଗୁଳିମାଡ଼ କରିଥିଲେ। ଦୁଇ ରାଉଣ୍ଡ ଗୁଳିରେ ଟଳି ପଡ଼ିଥିଲେ ମଙ୍ଗୁଳି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲ ଯାଇ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ବିଜୁଳି ବେଗରେ ସାରା ଅଞ୍ଚଳରେ ବ୍ୟାପିଗଲା ବିଜେପି ନେତାଙ୍କ ହତ୍ୟାର ଖବର। ରାତି ତମାମ ଥାନା ଆଗରେ ଧାରଣାରେ ବସିଲେ ବିଜେପି ନେତା ଓ କର୍ମୀ। ଆଉ ସକାଳ ହେଲା ବେଳକୁ ବନ୍ଦର ଡାକରା ଭିତରେ ଠପ୍ ହୋଇଗଲା ଖୋର୍ଦ୍ଧା ସହର। ନିର୍ବାଚନ ସମୟରେ ରକ୍ତପାତର ଏଭଳି ଏକ ଘଟଣାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିନ୍ଦା କରିବା ସହ ମୃତ ମଙ୍ଗୁଳି ଜେନାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହାସହ ନିର୍ବାଚନ କମିଶନ ଏହି ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
I strongly condemn this heinous murder that has taken place in Khordha. I request the Election Commission to direct the police to take stringent action against those involved.
ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇଛନ୍ତି। ଏହାସହ ବୁଲେଟର ଜବାବ ବାଲଟରେ ଦେବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
ବାଲଟ ପେପରରେ ହାରିଯିବାର ଡର ଯେଉଁମାନଙ୍କୁ ଘାରିଲାଣି, ସେମାନେ ହିଂସାର ରାସ୍ତା ଆପଣେଇଛନ୍ତି। ଭୋଟରେ ପରାଜୟ କରେଇଲେ ହିଁ ହିଂସାକାରୀକୁ ଠିକ୍ ଉତ୍ତର ମିଳିବ।
ମଙ୍ଗୁଳି ଜେନାଙ୍କ ହତ୍ୟା ଘଟଣା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ବେଳେ ଏହି ହତ୍ୟାକାଣ୍ଡ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି, ଯାହାର ଜବାବ ରଖିଛି ବିଜେଡି।
ଏ ବଡ଼ ଦୁଃଖର କଥା। ମୁଁ ୟାକୁ ତୀବ୍ର ନିନ୍ଦା କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି, ୟାକୁ ଇଏ ଗୋଟେ ହତାଶାର ପରିଭାଷା, ବିଜେଡ଼ି ଦଳର ଗୋଟେ ହତାଶାର ଇଏ ପରିଭାଷା।
ଶାସକ ଦଳ ହୁଅନ୍ତୁ କି ଯେଉଁମାନେ ହିଂସାତ୍ମକ କାର୍ଯ୍ୟରେ ନିୟୋଜନ ଯିଏ କରାଉଛନ୍ତି, ସେମାନଙ୍କର ମନୋବଳ ବୃଦ୍ଧି ହେଉଛି। ସିଓଙ୍କ ନିରବତା ଶାସକ ଦଳକୁ ଏବଂ ହିଂସାତ୍ମକ ଆଚରଣ କରୁଥିବା ବ୍ୟକ୍ତିବିଶେଷଙ୍କୁ ଶକ୍ତି ଯୋଗାଉଛି।
ଯଦି ବିଜୁ ଜନତା ଦଳର କୌଣସି ଜାଗାରେ ଇଙ୍ଗିତ ଥିଲା, ଯାହା ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଥିଲେ, ତାହେଲେ 2000, 2014, 15, 16 ପର୍ଯ୍ୟନ୍ତ କାହିଁକି ଦୁଶୁନଥିଲା? ଏଥିପାଇଁ ଦୁଶୁନଥିଲା କାରଣ ବିଜୁ ଜନତା ଦଳ କେବେ ହେଲେ ଏ ପ୍ରକାର ହିଂସାର ବାତାବରଣରେ ବିଶ୍ୱାସ କରେ ନାହିଁ।
ଏପଟେ ଖୋର୍ଦ୍ଧାର ଏହି ହତ୍ୟାକାଣ୍ଡର ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଡିଜିପି। ଘଟଣାର ତଦନ୍ତ ପାଇଁ ଏକ ଚାରିଜଣିଆ ଟିମ୍ ଗଠନ କରାଯାଇଥିବା ବେଳେ ଏହାର ତଦାରଖ କରୁଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଗୋଟେ କ୍ରାଇମ୍ ବ୍ରାଞ୍ଚରୁ ଟିମ୍ ମଧ୍ୟ ଆସି ତାଙ୍କୁ ସାହାଯ୍ୟ କରୁଛି ଏବଂ ଗୋଟେ ଫୋରେନ୍ସିକ୍ ଟିମ୍ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି। ସେଠି ସିନିୟର ଅଫିସର୍ସ ମାନେ ବର୍ତ୍ତମାନ ଅଛନ୍ତି। ଆଇଜି ସେଣ୍ଟ୍ରାଲ ରେଞ୍ଜ ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ମନିଟର କରୁଛନ୍ତି। ପ୍ରଥମ କାମ ହେଉଛି ଯେ ଆକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ଧରିବା ପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା ଚାଲିଛି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ହାତରେ ମାତ୍ର 2 ଦିନ ବାକି ଥିବା ବେଳେ ଖୋର୍ଦ୍ଧାରେ ଏହି ନିର୍ବାଚନୀ ହିଂସା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଭୁବନେଶ୍ୱରରୁ ମୌସୁମୀ, ଲକ୍ଷ୍ମୀ, ସୌଭାଗ୍ୟ ଏବଂ ଜ୍ୟୋତିଙ୍କ ସହ ବେଗୁନିଆରୁ ରମେଶ ସାହୁ ଏବଂ ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଓଡ଼ିଶା ଦେଖିବ ନବୀନ ବନାମ ମୋଦି ଫାଇଟ୍। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ରୋଡ୍ ଶୋ କରୁଥିବା ବେଳେ କଟକରେ ଏକ ବଡ଼ ଧରଣର ଶୋଭାଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ରୋଡ୍ ଶୋ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଗଙ୍ଗନଗର ଦେଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବ। ବରମୁଣ୍ଡା ପଡ଼ିଆରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚହଟାରୁ ପ୍ରେସ୍ ଛକ ଯାଏ ଏକ ବିଶାଳ ରୋଡ୍ ଶୋ କରିବେ। ଚହଟାରୁ ବିଡ଼ାନାସୀ, ସିଡିଏ, ସତୀଚୌରା, ସେଲ୍ଟର ଛକ ଦେଇ ମିର୍ଜାପୁର, ଅଠଙ୍ଗା ବ୍ରିଜ୍, 42 ମୌଜା, ନୂଆପଡ଼ା ପରେ ପ୍ରେସ୍ ଛକରେ ଏହି ରାଲି ପହଞ୍ଚିବ। କଟକ ସହରର 43ଟି ସ୍ଥାନ ଦେଇ ପ୍ରେସ୍ ଛକରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ମିଶନ ପଶ୍ଚିମ ଓଡ଼ିଶା ବିଶାଳ ରୋଡ୍ ଶୋ ସହ ଏକାଧିକ ଜନସଭା ଆଉ ସବୁଠି ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ଥିଲେ ମୋଦି ସରକାର। ନବୀନ କହିଥିଲେ, ଓଡ଼ିଶା ଚାଷୀଙ୍କ କଥା ଶୁଣିବାକୁ ମୋଦିଙ୍କ ପାଖରେ ସମୟ ନାହିଁ। ଏହାଛଡ଼ା ଲୋକଙ୍କୁ ନବୀନ କହିଥିଲେ, କାଳିଆ ଯୋଜନା ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପଶ୍ଚିମରେ ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ, କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିଶାଳ ରୋଡ ଶୋ, ଏକାଧିକ ସଭା। ପାଟନାଗଡ଼ରୁ ଆରମ୍ଭ କରି କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ଟିଟଲାଗଡ଼ ଦେଇ ବଲାଙ୍ଗୀର ଏବଂ ଲୋଇସିଙ୍ଗା ଯାଏ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠି ସେଇ ଗୋଟିଏ ଟାର୍ଗେଟ, କେନ୍ଦ୍ରର ମୋଦି ସରକାର। ନବୀନ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ଚାଷୀଙ୍କ କଥା ଶୁଣିବାକୁ ଦିଲ୍ଲୀ ପାଖରେ ସମୟ ନାହିଁ। କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ଜିଏସଟି ଯୋଗୁଁ ବୁଣାକାରମାନେ ହଇରାଣ ହେଉଛନ୍ତି। ନିର୍ବାଚନ ସମୟରେ ବଡ଼ ବଡ଼ କଥା କୁହନ୍ତି କେନ୍ଦ୍ରୀୟ ନେତା।
2016ରେ ଏ ବିଷୟରେ କେନ୍ଦ୍ର ସରକାରକୁ ନିକଟରେ ମୁଁ ଦାବି କଲି, କିଛି ହେଲାନି। ବିଧାନସଭାରେ ସମସ୍ତେ ନିଷ୍ପତ୍ତି କଲେ, ହାଉସ୍ କମିଟି ହେଲା, ସବୁ ଦଳ ଏଥିରେ ରହିଲେ। ଚାଷୀଙ୍କ କଥା କହିବା ପାଇଁ ଦିଲ୍ଲୀ ଗଲେ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ ସମୟ ଦେଇ ପାରିଲେନି।
ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ପ୍ରଚାର କରିବା ସହ ବରଗଡ଼ର ଅତାବିରା ଏବଂ ପଦ୍ମପୁରରେ ରୋଡ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଠି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଖୋଲାଖୋଲି ସମାଲୋଚନା କରିଛନ୍ତି। ନବୀନ କହିଛନ୍ତି, ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ହେଲେ ଦିଲ୍ଲୀରେ ସେମାନେ ଓଡ଼ିଶା ସ୍ୱାର୍ଥ ନେଇ ପାଟି ଫିଟାଇଲେ ନାହିଁ। ନିର୍ବାଚନ ଆସିଲେ ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ଦେଖା ମିଳେ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ।
ଓଡ଼ିଶା ପ୍ରତି, କୋଶଲି ଭାଷା ପ୍ରତି, ଓଡ଼ିଶା ଆସେମ୍ବଲି ହାଉସ୍ କମିଟି ପ୍ରତି, ଆମେ ଚାଷୀ ଓ ବୁଣାକାର ପ୍ରତି କେନ୍ଦ୍ରର ବିଜେପି ସରକାର ଦରଦ ଏମିତି? ନିର୍ବାଚନ ହେଲା ଆସିବେ, ବଡ଼ ବଡ଼ କଥା କହିବେ, ପରେ ଦେଖା ମିଳିବ ନାହିଁ, ନା ସୁଖରେ ନା ଦୁଃଖରେ। ମୁଁ କିନ୍ତୁ ଆପଣମାନଙ୍କ ସାଥିରେ ଅଛି। 4.5 କୋଟି ଓଡ଼ିଶାବାସୀ
ଏପଟେ ମୁଖ୍ୟମନ୍ତ୍ରୀ ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ପାଲଟା ଆକ୍ରମଣ କରିଛି
ଶେଷ ନିର୍ବାଚନ।
मेरी पत्नी इससे अधिक क्या उनसे उम्मीद की जा सकती है?
ବିଜେପି।
देश की जनता मोदी जी के साथ है, उड़ीसा के लोग मोदी जी के साथ हैं। जितना मोदी जी ने काम किया 5 वर्षों में, अगर 19 वर्ष में अगर नवीन बाबू 10% भी किए गए हों काम, तो हमारे नेता, किसी भी नेता जो वरिष्ठ नेता उत्तर प्रदेश के हैं, अरे यहाँ पे उड़ीसा के हैं जो वरिष्ठ नेता हैं उड़ीसा के, उनसे चैलेंज मैं करता हूँ कि 15 मिनट खड़े होकर के चर्चा कर ले।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆରୋପ ପ୍ରତ୍ୟାରୋପର ରାଜନୀତି ତୀବ୍ର ହେବାରେ ଲାଗିଛି। ଆଉ ଏସବୁ ଭିତରେ ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। ବଲାଙ୍ଗୀର, ପାଟନାଗଡ଼ ଏବଂ ବରଗଡ଼ରୁ ରମେଶ ସାହୁ, ବିଷ୍ଣୁ ଦ୍ୱିବେଦୀ, ଅନନ୍ତ ମୋଟାରୀ, ପ୍ରବୀଣ ପୁରୋହିତ, ନୀଳକଣ୍ଠ ଦୀପ ଏବଂ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣଙ୍କ ନେତାଙ୍କ ପାଖରେ କେତେ ସମ୍ପତ୍ତି, କାହା ପାଖରେ ସବୁଠୁ ଅଧିକ ସମ୍ପତ୍ତି ଆଉ କିଏ ସବୁଠୁ ଗରିବ? ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରାର୍ଥୀ ଥିବା ନେତାଙ୍କ ସମ୍ପତ୍ତି ତାଲିକା ପ୍ରକାଶ କରିଛି ଇଲେକ୍ସନ ୱାଚ୍ ଓ ବେସରକାରୀ ସଂସ୍ଥା ଏଡିଆର୍। ଦେଖନ୍ତୁ ଏହି ରିପୋର୍ଟ।
କେଉଁ ନେତା କେତେ ଧନୀ, କାହା ପାଖରେ ଅଛି କେତେ ଟଙ୍କା? ନିର୍ବାଚନ ପୂର୍ବରୁ ନେତା ଦେଇଥିବା ସତ୍ୟପାଠ ଆଧାରରେ ସ୍ୱେଚ୍ଛାସେବୀ ସଂଗଠନ ଏଡିଆର୍ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରୁ ସାମ୍ନାକୁ ଆସିଛି ନେତାଙ୍କ ସମ୍ପତ୍ତି ତାଲିକା। ଲୋକସଭା ପ୍ରାର୍ଥୀ ହୋଇଥିବା ଓଡ଼ିଶାର କେଉଁ ନେତା କେତେ ସମ୍ପତ୍ତିର ମାଲିକ? ପ୍ରଥମେ ନଜର ପକାନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଲୋକସଭା ପ୍ରାର୍ଥୀ ଥିବା ନେତାଙ୍କ ସମ୍ପତ୍ତି ତାଲିକା ଉପରେ। ବଲାଙ୍ଗୀର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ମୋଟ ସମ୍ପତ୍ତି 37 କୋଟି। ଏହି ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ସମ୍ପତ୍ତି 20 କୋଟି। ବରଗଡ଼ ଲୋକସଭା ଆସନରେ ବିଜେଡିର ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମ୍ପତ୍ତି 9 କୋଟି। ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମ୍ପତ୍ତି 7 କୋଟି। ବରଗଡ଼ ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ଦେବତାଙ୍କ ସମ୍ପତ୍ତି 5 କୋଟି। କନ୍ଧମାଳ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁଙ୍କ ମୋଟ ସମ୍ପତ୍ତି 94 ଲକ୍ଷ। ସେହିପରି ଏହି ଆସନରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଅଚ୍ୟୁତ ସାମନ୍ତଙ୍କ ସମ୍ପତ୍ତି 12 ଲକ୍ଷ ଟଙ୍କା। ଆସ୍କା ଲୋକସଭା ଆସନରୁ ବିଜେଡି ଟିକେଟରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରମିଳା ବିଷୋୟୀଙ୍କ ସମ୍ପତ୍ତି 7 ଲକ୍ଷ। କେବଳ ସାଂସଦ ପ୍ରାର୍ଥୀ ଥିବା ନେତାଙ୍କ ପାଖରେ ଯେ ମୋଟା ଅଙ୍କର ସମ୍ପତ୍ତି ରହିଛି ତାହା ନୁହେଁ, ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଥିବା ନେତାଙ୍କ ସମ୍ପତ୍ତି ତାଲିକା ଉପରେ ନଜର ପକାନ୍ତୁ। ହିଞ୍ଜିଳି ଆସନରୁ ପଞ୍ଚମ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୋଟ ସମ୍ପତ୍ତି 63 କୋଟି। ପାଟନାଗଡ଼ରୁ ବିଜେପି ଟିକେଟରେ ଲଢୁଥିବା କେଭି ସିଂଦେଓଙ୍କ ସମ୍ପତ୍ତି 37 କୋଟି। ଝାରସୁଗୁଡ଼ାରୁ ବିଜେଡି ପ୍ରାର୍ଥୀ ନବ ଦାସଙ୍କ ସମ୍ପତ୍ତି 33 କୋଟି। ପାଟନାଗଡ଼ରୁ ବିଜେଡି ପ୍ରାର୍ଥୀ ସରୋଜ ମେହେରଙ୍କ ସମ୍ପତ୍ତି 31 କୋଟି। ସାନଖେମୁଣ୍ଡିରୁ ବିଜେପି ଟିକେଟରେ ଲଢୁଥିବା ବିଜୟ ସ୍ୱାଇଁଙ୍କ ସମ୍ପତ୍ତି 15 କୋଟି। ସେହିପରି ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଅର୍କେଶ ସିଂଦେଓଙ୍କ ମୋଟ ସମ୍ପତ୍ତି 11 କୋଟି ଟଙ୍କା। ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିବା ଏହି କୁବେର ନେତାଙ୍କ ତାଲିକା ଖୁବ୍ ଲମ୍ବା। Bureau report, Kanak news.
BJD ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ଭିଡିଓ ଭାଇରାଲ ମାମଲାରେ ୱେବ୍ ପୋର୍ଟାଲ ସାମ୍ବାଦିକ ଗିରଫ। ଏଟିଆର୍ ସାମ୍ବାଦିକ ପ୍ରଶାନ୍ତ ମିଶ୍ରଙ୍କୁ ଗତକାଲି ବିଳମ୍ବିତ ରାତିରେ ପୁଲିସ ଗିରଫ କରିଛି। ଏହି ମାମଲାରେ ପୁଲିସ ପୂର୍ବରୁ 2 ଜଣ ବିଜେପି କର୍ମୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା। ଏହି ଘଟଣାରେ 11 ଜଣ ସମ୍ପୃକ୍ତ ଥିବା ତଦନ୍ତ ବେଳେ ଜଣାପଡ଼ିଥିବା ବେଳେ ପୁଲିସ ଅନ୍ୟମାନଙ୍କୁ ଖୋଜୁଛି। କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ବଦନାମ କରିବା ପାଇଁ ଏଭଳି ଭିଡିଓ ଭାଇରାଲ କରାଯାଇଥିଲା। ଏହି ଭିଡିଓ ପ୍ରାୟୋଜିତ ଘଟଣାରେ ସତ୍ୟତା ନଥିବା ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଘଟଣାର ଖୋଳତାଡ଼ ହେବା ପରେ ଜଣାପଡ଼ିଲା ଯେ ଏହି ଭିଡିଓକୁ ଭାଇରାଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପୋର୍ଟାଲ ମୁଖ୍ୟ ପ୍ରଶାନ୍ତ ମିଶ୍ର। ଭିଡିଓକୁ ୱେବ୍ ପୋର୍ଟାଲରେ ନ୍ୟୁଜ୍ କରି ସୋସିଆଲ ମିଡିଆରେ ସେ ଭାଇରାଲ କରିଥିଲେ। ଏହି ଘଟଣା ପରେ ଅନ୍ୟ କିଛି ପୋର୍ଟାଲରେ ମଧ୍ୟ ଏହି ଭିଡିଓ ଅପଲୋଡ ହୋଇଥିଲା।